ଆମ ଗାଁରେ ପାଣି ଆସୁନି କିଛି। ପାଣି ପାଇଁ ଆମେ ଆନ୍ଦୋଳନ କରିଛୁ, ରାସ୍ତା ରୋଡ଼ ଆରମ୍ଭ କରିଛୁ। ଆମ ଦାବି ପୂରଣ ହେବ।
କ'ଣ ଆପଣଙ୍କ ଦାବି ଥିଲା?
ଆମ ଦାବି, ଆମ ଗାଁରେ ସରପଞ୍ଚକୁ ଜଣାଇଲୁ, ସରପଞ୍ଚ କିଛି ଆମ କଥା ବୁଝିଲା ନାହିଁ। ଜେଇକି ଫୋନ୍ କଲୁ, ଜେଇ ସବୁଦିନ କହୁଛି ଆମେ ବୁଝିବୁ ଆମ କଥା, କେବେ ବୁଝିପାରୁନି ସିଏ। ବିଡ଼ିଓ ଆମକୁ ଅନୁରୋଧ କରୁଛୁ ଯେ ଆସିନା ଆମ ପାଖରେ ଯେମିତି ଆମ କଥା ବୁଝୁ।
ସେମାନେ ଖାଇବା ପିଇବା ପାଣିର ତାମାନେ ଅସୁବିଧା ଲାଗି ତାମାନେ ଆଜି ଆସି ରାଜରାସ୍ତାରେ ବସିଛନ୍ତି। ଅଭିଯୋଗ କରିଥିଲେ ଯେ ତାମାନେ ଫୋନ୍ ଯୋଗେ ତାମାନେ ମୋତେ ଜଣାଇଥିଲେ ଯେ ଆମ ପାଣି ପାଉନାହୁଁ। ଗତକାଲି ସନ୍ଧ୍ୟା 7ଟା ବେଳେ ମୋତେ ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି।
ଆପଣ ଏନେଇ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି?
କାର୍ଯ୍ୟାନୁଷ୍ଠାନ ତାହେଲେ ମୁଁ ଉପରସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି ତାହେଲେ ପାନୀୟ ଜଳ ବିଭାଗର ସେମାନଙ୍କୁ ଜଣାଇଛି, ସେମାନଙ୍କୁ ଡାକିଛି ମଧ୍ୟ, ସେମାନେ ସମସ୍ତେ ଆସୁଛନ୍ତି। ସେମାନେ ଆସିଲେ ତାମାନେ ତାଙ୍କ ପାଖକୁ କାହିଁକି ପାଣି ଯାଉନାହିଁ, ସେ ପାଣିର ବ୍ୟବସ୍ଥା କରାଯିବ।